ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା ମୋ ଗାର୍ଡେନର ମିନି ଟଗର ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ମିନି ଟଗର ଫୁଲ ଗଛ ଆମେ କୁଣ୍ଡ ଦିହରେ ଛାତ ଉପରେ ଲଗେଇଥାନ୍ତି। 1ରୁ 2 ବର୍ଷ ପରେ ସେ ଗଛ ଗ୍ରୋ କରିନଥାଏ, ଗଛ ବୁଢ଼ା ସାଇଜର ହେଇଯାଇଥାଏ, ଗଛ ଫୁଲ ଆସିନଥାଏ। ଆଜି ମୋ ଗାର୍ଡେନର ମିନି ଟଗର ଫୁଲ ଗଛକୁ ଦେଖିନେବା। 1ରୁ 2 ବର୍ଷ ହେଇଗଲାଣି, ତାକୁ କେମିତି ଭାବରେ ରିପାରିଂ କରି ଆମେ ନୂଆ ଖତ ମାଟି ପ୍ରସ୍ତୁତ କରି ଗଛକୁ ଲଗେଇ ନୂଆ ଫୁଲ ଫୁଟେଇ ପାରିବା, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବା। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ, ସେୟାର ପେ ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା ସାଙ୍ଗମାନେ, ମୋ ଗାର୍ଡେନର କିଛି ସୁନ୍ଦର ସୁନ୍ଦର ଫୁଲ ଗଛକୁ ଦେଖିନେବା, ମିନି ଟଗର ଫୁଲ ଗଛକୁ ରିପାରିଂ କରିନେବା। ସୁନ୍ଦର ସୁନ୍ଦର ଫୁଲ ଗଛ ଦେଖିବାକୁ ହେଲେ ସାଙ୍ଗମାନେ ଦେଖନ୍ତୁ, ମୋର ଏଇ ମନ୍ଦାର ଫୁଲ କେତେ ସୁନ୍ଦର ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଲ ଲାଲ କଲରର ଇଏ ନୂଆ ଡାଳି ଗଛ। ସାଙ୍ଗମାନେ, ଏଇ ନୂଆ ଡାଳି ଗଛ ଆମେ ବର୍ଷକୁ ବର୍ଷ ଯଦି ଏଇଭଳି ନୂଆ ଡାଳି ଗଛ ପ୍ରସ୍ତୁତ କରି ଲଗେଇବା ସାଙ୍ଗମାନେ, ସୁନ୍ଦର ଭାବରେ ଫୁଲ, ଏମିତି ଭାବରେ ଫୁଲ ପାଇପାରିବା କିମ୍ବା ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ଦେଖନ୍ତୁ ମୋ ଗାର୍ଡେନର ଦୃଶ୍ୟ, କିଛି ସୁନ୍ଦର ସୁନ୍ଦର ଫୁଲ। କେଲାଞ୍ଚୁ ଫୁଲ ଗଛର ଭିଡିଓ ସେୟାର କରିଛି, ଆପଣମାନେ ନିହାତି ଦେଖିଥିବେ। ଦେଖନ୍ତୁ ସାଙ୍ଗମାନେ, ଆମେ ଗାର୍ଡେନ ଟିକେ ବୁଲି ବୁଲି ଦେଖିନେବା। ଦେଖନ୍ତୁ ପାଗ ଏଇନା ମୌସୁମୀ ପାଗ, ବହୁତ ବହୁତ ସୁନ୍ଦରତା ପାଗ ହେଇଛି ସାଙ୍ଗମାନେ। ଖରା ଆଜି ଦଉନାହିଁ, ବହୁତ ସୁନ୍ଦର ଗ୍ରୋ ଅଛି ଗଛ। ଦେଖନ୍ତୁ ମୋର ଇଏ କିଛି ଗେଣ୍ଡୁ ଫୁଲ ଗଛର ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ, କିଛି ହାଇବ୍ରିଡ ଗେଣ୍ଡୁ, କିଛି ବାରମାସୀ ଗେଣ୍ଡୁ ଫୁଲ ଗଛର ଦୃଶ୍ୟ ଦେଖନ୍ତୁ। ମୋର ବହୁତ ସୁନ୍ଦର ଭାବରେ ଗାର୍ଡେନରେ ଫୁଲ ଅଛି, ଦେଖି ଦେଖି ଯିବା ସାଙ୍ଗମାନେ। ଏପଟେ ଦେଖନ୍ତୁ ମୋର କିଛି ଧଳା ମନ୍ଦାର ଗଛ, ଛୋଟ ସାଇଜର ଧଳା ମନ୍ଦାର ଗଛ ଦେଖି ନିଅନ୍ତୁ ଆପଣମାନେ। ଏଇ ଗଛଟାକୁ ଦେଖନ୍ତୁ, ଏଇ ଗଛଟି ଏଟା ମୋର ଗୋଟିଏ ମନ୍ଦାର ଗଛ। ଏଇ ମନ୍ଦାର ଗଛ କେତେ ହାଇଟ୍ ଦେଖୁଛନ୍ତି? ଏଇ ହାଇଟ୍ ଗଛକୁ ଆମେ କଟିଂ କରି ଛୋଟ ଛୋଟ କରି ଲଗେଇଲେ ଗଛରେ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଦେଖନ୍ତୁ ମୋର ଗୋଟିଏ ଧଳା ବଗଲବିନିଆ ଫୁଲ ଗଛ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ବଗଲବିନିଆ ଫୁଲ ଗଛକୁ ତ ଆପଣମାନେ ଦେଖିନେଲେ, ଆଉ ଏବେ ଏପଟେ ଟିକେ ଦେଖି ଦେଖି ଯିବା। ଦେଖନ୍ତୁ, ଏବେ ତ ଦେଖିନେଲେ ସାଙ୍ଗମାନେ ମୋ ଗାର୍ଡେନର କେତେ ସୁନ୍ଦର ସୁନ୍ଦର ଫୁଲ ଗଛ, ଶୋ ଗଛ, ଏମିତି ଭେରାଇଟି ଭେରାଇଟି ଗଛ ଅଛି ସାଙ୍ଗମାନେ। ଏବେ ତ ଦେଖିନେଲେ, ଏବେ ଆମେ ମିନି ଟଗର ଫୁଲ ଗଛକୁ ଦେଖିନେବା, ମିନି ଟଗର ଫୁଲ ଗଛର କେୟାର ନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ମିନି ଟଗର ଫୁଲ ଗଛ। ତା ମୂଳକୁ ଦେଖନ୍ତୁ, ଇଏ ବାଲ୍ଟି କୁଣ୍ଡ ଦିହରେ ଲାଗିଛି ସାଙ୍ଗମାନେ। ମିନି ଟଗର ଫୁଲ ଗଛ 1ରୁ 2 ବର୍ଷ ହେଲାଣି। 2 ବର୍ଷ ହେଲା ପରେ ଗଛ ଦେଖନ୍ତୁ ସାଙ୍ଗମାନେ, କେମିତି ଅବସ୍ଥା ହେଇଯାଇଛି। ଗଛରେ ଆଉ ଫୁଲ ଆସୁନାହିଁ, ଗଛ ବି ଗ୍ରୋ କରୁନାହିଁ, ପତ୍ର ବି ସୁନ୍ଦର ଭାବରେ ପତ୍ର ବି ଆସୁନାହିଁ। ମିନି ଟଗର ଗଛ କେମିତି ଆଉ ମୁଡା ମୁଡା ହେଇ ଗଛ କୁଣ୍ଟୁରା ମାରିକି ରହୁଛି। ଗଛଟା ଦେଖନ୍ତୁ କେମିତି, ଗଛର କିଛି ଗ୍ରୋ ନାହିଁ। ଏଇ ଗଛକୁ ଆମେ ନିହାତି, ଆପଣମାନଙ୍କର ଯଦି ଏଇଭଳି ଗଛ ଥାଏ, ନିହାତି ଗଛଟିକୁ ରିପାରିଂ କରି ନୂଆ ଖତ ମାଟି ଦେଇ ଗଛକୁ ଲଗାନ୍ତୁ, ସୁନ୍ଦର ଭାବରେ ଫୁଲ ଆସିପାରିବ। ଦେଖନ୍ତୁ ସାଙ୍ଗମାନେ, ମୋର ଆଜି ଏଇ ଗଛ ଗୁଡ଼ିକକୁ ମୁଁ କୋଉ ମାଟି, କେମିତି ମାଟି ଖତ ଦେଇ ମୁଁ ଏଇ ଗଛ ଗୁଡ଼ିକକୁ ଆଉ ଲଗେଇବି, ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ 2 ବର୍ଷର ଗଛରେ ଆଉ ଫୁଲ ଆସିନଥାଏ, ଗଛଟି ବୁଢ଼ା ହେଇଯାଇଥାଏ। ଦେଖନ୍ତୁ, ତାର ମୂଳକୁ ଆମେ ଦେଖିନେବା, ମୂଳଟି କେମିତି ଭାବରେ ଅଛି, ବାଲ୍ଟି କୁଣ୍ଡରୁ କାଢ଼ି କରି ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ମୋର ମିନି ଟଗର ଫୁଲ ଗଛ, 1ରୁ 2 ବର୍ଷର ଗଛ। ଦେଖନ୍ତୁ, ମୁଁ ଆଜି ୟାକୁ ବାଲ୍ଟି ଦେହରୁ କାଢୁଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏଇ ବାଲ୍ଟି କୁଣ୍ଡ ଦେହରେ ଏଇ ଗଛଟି ଲାଗିଛି, ହେଲେ ମାଟିର ଆଉ କିଛି ମାଟି ଏଠି ଦେଖାଯାଉନାହିଁ। ଦେଖୁଛନ୍ତି, ଇଏ ଖାଲି ଚେର, ଚେରରେ ପୁରା ଏଇ ଗଛଟି ପୁରା ଭିଟିକି ଚେରରେ ରହିଯାଇଛି। ତାର ମାଟି ଆଉ ଦେଖାଯାଉନାହିଁ କିମ୍ବା ମାଟି ଆଉ ଗଛରେ ଏଠି ନାହିଁ। ସେଇପାଇଁ ଗଛ ଗ୍ରୋ ନାହିଁ କିମ୍ବା ସୁସ୍ଥ ନାହିଁ। ଆଜି ଦେଖନ୍ତୁ ଆମେ କେମିତି ନୂଆ ମାଟି ଖତ ଦେଇ ଏ ଗଛକୁ ଆଉ ରିପାରିଂ କରି ଲଗେଇ ନେବା। ଇଏ ଗୋଟିଏ ସୁନ୍ଦର ଭାବରେ ମିନି ଟଗର ଗଛ, ବହୁତ ସୁନ୍ଦର ଫୁଲ ଫୁଟେ ସାଙ୍ଗମାନେ। ଦେଖନ୍ତୁ, ଇଏ 1ରୁ 2 ବର୍ଷ ହେଇଗଲାଠୁ ଏ ଗଛରେ ଆଉ ଫୁଲ ଆସିଲା ନାହିଁ। ଗଛରେ ଚେର ବହୁତ ଚେର ହେଇଗଲା ମୂଳରେ, ଆଉ ଗଛ ଗ୍ରୋ ନାହିଁ, ସୁନ୍ଦର ଫୁଲ ଆସିପାରୁନାହିଁ। ତାପରେ ଆଉ ଗୋଟିଏ ଗଛକୁ ଦେଖିନେବା। ବାସ୍, ଇଏ ଗୋଟିଏ ଗଛ କେମିତି ଚେର ଭିଡି ଯାଇଛି ଦେଖନ୍ତୁ ସାଙ୍ଗମାନେ। ଆପଣମାନଙ୍କର ଏମିତି ପୁରୁଣା ଗଛ ଅଛି କି? ନିହାତି ଯଦି ପୁରୁଣା ଗଛ ଅଛି, ଏ ମୁଁ ଆଜି ଯୋଉ ଭାବରେ କେୟାର ନଉଛି ସାଙ୍ଗମାନେ, ନିହାତି ସେଇ ଭାବରେ କେୟାର ନିଅନ୍ତୁ, ଗଛରୁ ସୁସ୍ଥ ଫୁଲ ପାଇପାରିବେ। ମୋର ତିନୋଟି କୁଣ୍ଡ ଦିହରେ ଗଛ ଲାଗିଥିଲା, କେମିତି ମାନେ ଏରା ଘାସ ବି ଉଠି ଯାଇଛି, ହେଲେ ଚେରରେ ବହୁତ ଭିଡ଼ି ଯାଇଛି। ଆମେ ଗଛକୁ ଆଗେ କେୟାର ନେବା। ଗଛଟି କେମିତି ଭାବରେ କେୟାର ନେଲେ ଆମର ସୁନ୍ଦର ଭାବରେ ଆଉ ଗଛ ଗ୍ରୋ କରି ଫୁଲ ଫୁଟି ପାରିବ କିମ୍ବା ନୂଆ ଗଛ ହେଇପାରିବ। ଦେଖନ୍ତୁ, ଏ ଚେର ଗୁଡ଼ିକକୁ ଧୀରେ ଧୀରେ ଏମିତି କଟିଂ କରି ବାଦ କରିବେ ସାଙ୍ଗମାନେ, ଦେଖିବେ। ବାସ୍, ଦେଖନ୍ତୁ ଚେର ଗୁଡ଼ିକ କେମିତି ଗଛଟିକୁ ମାଟିଟିକୁ ଭିଡି ରହିଛି ଦେଖନ୍ତୁ। ଏମିତି ପୁରୁଣା ଗଛ ଯଦି ଥାଏ, ନିହାତି ଏଇ ଭାବରେ କେୟାର ନିଅନ୍ତୁ। କେତେ ସାରା ଚେର ଭିଡ଼ି ଯାଇଛି। ବାସ୍, ଏମିତି ଚେର ହେଲେ ସାଙ୍ଗମାନେ ମୂଳରେ କେବେ ଗଛ ଗ୍ରୋ କରିବ ନାହିଁ କି ସୁସ୍ଥ ଫୁଲ ଆସିବ ନାହିଁ। ଆଜି ତ ପାଗ ସାଙ୍ଗମାନେ ବହୁତ ସୁନ୍ଦର ପାଗ ହେଇଛି, କୁହୁଲା ପାଗ ହେଇଛି, ଖରା ଦଉନାହିଁ। ଦେଖନ୍ତୁ, ମେଘୁଆ ମେଘୁଆ ପାଗ ହେଇଛି, ବର୍ଷା ହେଇପାରେ। ସୁନ୍ଦର ଭାବରେ ଗଛ ଏବେ ହେଲା। ଏଇ ଗଛକୁ ଆମେ କେମିତି ନୂଆ ଖତ ମାଟି ଦେଇ ଗଛକୁ ଲଗେଇ ନେବା। ବାସ୍, ଗୋଟିଏ ଗଛକୁ ମୁଁ ପରିଷ୍କାର କରିଦେଲି ସାଙ୍ଗମାନେ, ମାଟି ଗୁଡ଼ିକ ଗୋଟିଏ ଗଛଠୁ ପରିଷ୍କାର କରିଦେଲି। ଆଉ ଗୋଟିଏ ଗଛକୁ ଆମେ ପରିଷ୍କାର କରିବା। ଦେଖନ୍ତୁ, ଇଏ ବି ଗୋଟିଏ ଗଛ। ବାସ୍, ଦେଖନ୍ତୁ କେତେ ତାର ମୂଳରେ ଚେର, ବହୁତ ଚେର। ଦେଖନ୍ତୁ, ଆମେ ଏ ଚେର ଗୁଡ଼ିକକୁ ବାଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଦୁଇଟି ମିନି ଟଗର ଗଛକୁ ମାଟି ମୂଳରୁ କେମିତି ଝାଡ଼ିଦେଲି କିମ୍ବା ଏଇ ଚେର ଗୁଡ଼ିକକୁ ମୁଁ ମାଟି ଗୁଡ଼ିକ ଚେର ଗୁଡ଼ିକକୁ ବାଦ କରିଦେଲି। ଦେଖି ନିଅନ୍ତୁ, ଏଇ ଗଛ ଗୁଡ଼ିକକୁ ଆମେ କେମିତି ଭାବରେ ଆଉ ଲଗେଇବା। ଗଛ ବହୁତ ବଡ଼ ହେଇଯାଇଛି ସାଙ୍ଗମାନେ। ଏଇ ଗଛକୁ ଆମେ ଏଇ ଅଧାରୁ ଅଧାରୁ କଟିଂ କରିବା। ଏଇଭଳି ଅଧାରୁ ଆମେ ଗଛଟି ଗୋଲ ଭାବରେ ହେଇପାରିବ ଆମେ ଯଦି ଡାଳ ଗୁଡ଼ିକକୁ କଟିଂ କରିଦେବା, କାରଣ ଏଇ ଅଗ ଡାଳ ଗୁଡ଼ିକ ରହିଲେ ଆଉ ଗଛ ଗ୍ରୋ କରିବ ନାହିଁ ସାଙ୍ଗମାନେ। ଆମେ ଏଇ ଡାଳ ଗୁଡ଼ିକକୁ କଟିଂ କରିଦେବା। ଦେଖନ୍ତୁ, ମୁଁ ଗଛଟିକୁ ପୁରା କଟିଂ କରି ପତ୍ର ଗୁଡ଼ିକକୁ ପୁରା ମୁଁ ସଫା କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଏ ପତ୍ର ଗୁଡ଼ିକ ଗ୍ରୋ ହେବ ନାହିଁ, କାରଣ ଏ ପତ୍ର ଗୁଡ଼ିକ ମୁଡ଼ା ମୁଡ଼ା ହେଇକରି ରହିଛି। ଆମର ଏଇ ଗଛଟି ଯେତେବେଳେ ନୂଆ ଗ୍ରୋ କରି ନୂଆ ପତ୍ର ବାହାରିବ, ସୁନ୍ଦର ଭାବରେ ପତ୍ର ବାହାରିବ। ଏଇ ଗଛ ଗୁଡ଼ିକକୁ ଆମେ ଏଇ ପତ୍ର ଗୁଡ଼ିକକୁ କଟିଂ କରି ବାଦ କରିଦେବା। ବାସ୍, ଆମେ ଏମିତି କଟିଂ କରିଦେଲେ ଗଛ ବି ସୁନ୍ଦର ଭାବରେ ଗ୍ରୋ କରିବ, ସୁନ୍ଦର ଭାବରେ ପତ୍ର ବାହାରିଲେ ଗଛଟି ବି ସୁନ୍ଦର ଭାବରେ ଗୋଲ ହବ। ଏଇ ଗଛଟି ଅଧିକ ବଡ଼ ହେଲେ ସାଙ୍ଗମାନେ ସୁନ୍ଦର ଫୁଲ ହେଇପାରିବ ନାହିଁ କିମ୍ବା ଗଛ ଗ୍ରୋ କରିପାରିବ ନାହିଁ। ଦେଖିନେଲେ, ମୁଁ ଏଇ ଗୋଟିଏ ଗଛକୁ ସୁନ୍ଦର ଭାବରେ କଟିଂ କରି ସଫା କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମିନି ଟଗର ଗଛ ଥିଲା। ଇଏ ମିନି ଟଗର, ତାର କିଛି ମୂଳରୁ ବି ଚେରକୁ କଟିଂ କରିଦେବେ। ଏ ମୂଳରେ ଅଧିକ ଚେର ଯଦି ଲମ୍ବି ଥାଏ, କିଛି ଚେର କଟିଂ କରିଦେବେ। ଦେଖନ୍ତୁ, ବାସ୍, ଦେଖନ୍ତୁ, ମୋର ଏଇ ଗଛଟି ପ୍ରସ୍ତୁତ ହେଇଗଲା। ଏବେ ଏଇ ଗଛଟି ଲଗେଇବାର ପ୍ରସ୍ତୁତ ହେଇଗଲା। ଦେଖି ନିଅନ୍ତୁ, ମୋର ସୁନ୍ଦର ଭାବରେ ଏଇ ଗଛଟିକୁ ବି କଟିଂ କରିଦେଲି। ଏଇ ଗଛରୁ ଯେତେବେଳେ ପତ୍ର ବାହାରିବ, ସୁନ୍ଦର ଭାବରେ ଗଛଟି ଗୋଲ ସାଇଜର ହୋଇ ଗୋଲ ଗଛଟି ସୁନ୍ଦର ଭାବରେ ଗୋଲ ରହି ଆଉ ଫୁଲ ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ମୁଁ ଦୁଇଟି ମିନି ଟଗର ଗଛକୁ ମୁଁ କେମିତି ଭାବରେ ରିପାରିଂ କଲି। ଆଉ ମୁଁ ଏବେ ମାଟିଟି ପ୍ରସ୍ତୁତ କରୁଛି। ସେଇ ଗଛରୁ ତ ଏଇ ମାଟିଟି ବାହାରିଲା ସାଙ୍ଗମାନେ। ଦେଖିନିଅନ୍ତୁ, ଏ ମାଟିଟି କ'ଣ ଆମେ ଆଉ ବାଦ କରିଦେବା କି? ଏଇ ମାଟି ଦିହରେ ଆମେ କ'ଣ କ'ଣ ମିଶେଇ କରି ଆଉ ଗଛଟିକୁ ଲଗେଇବା। ଦେଖନ୍ତୁ, କିଛି ଖତ ମାଟି ମିଶେଇବା। ଦେଖିନେଲେ ସାଙ୍ଗମାନେ, ମୋର ଇଏ ସେଇ କୁଣ୍ଡ ଦିହର ମାଟି ଗୁଡ଼ିକ ମୁଁ ମାଟି ଗୁଡ଼ିକକୁ ମୁଁ ସଫା କରିଦେଲି। ଏବେ ଦେଖିନିଅନ୍ତୁ, ଏଇ ମାଟି ଦିହରେ ମୁଁ କ'ଣ କ'ଣ ମିଶ୍ରଣ କରୁଛି, କ'ଣ କ'ଣ ମିଶେଇକି ଗଛଟିକୁ ଲଗେଇଲେ ଆମର ସୁନ୍ଦର ଭାବରେ ଗଛ ଗ୍ରୋ ହବ। ଏଇଗୁଡ଼ିକ ଦେଖନ୍ତୁ ସାଙ୍ଗମାନେ, ମୋର କିଛି କମ୍ପୋଷ୍ଟ ଖତ, ଯାହାକୁ ପତ୍ର ଖତ କୁହାଯାଏ। ଦେଖନ୍ତୁ, ଇଏ ପତ୍ର ଖତ ମୁଁ ଏଇ ମାଟି ଦିହରେ ମିଶ୍ରଣ କରିବି। ଦେଖନ୍ତୁ, ମୋର କିଛି ପତ୍ର ଖତ ଦେଲି। ଆଉ ଗୋଟିଏ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଇଏ କିଛି ଗାଈ ଗୋବରର ଖତ। ଗାଈ ଗୋବର ଖତକୁ ମୁଁ ଖଣ୍ଡ ଖଣ୍ଡ କରିଛି କିମ୍ବା ଟୁକୁଡ଼ା ଟୁକୁଡ଼ା କରିଛି। ଇଏ କିଛି ଗାଈ ଗୋବରର ଖତ ଆମେ ମିଶେଇବା, କିଛି କମ୍ପୋଷ୍ଟ, କିଛି ଗାଈ ଗୋବର ଖତ।
ବାସ୍, ତାପରେ ମୁଁ ଆଉ କ'ଣ ମିଶାଉଛି ଦେଖି ନିଅନ୍ତୁ ସାଙ୍ଗମାନେ। ଏଇଟା ଦେଖନ୍ତୁ, ମୋର କିଛି ଧାନର ଅଗାଡ଼ି କଠା। ଯୋଉ ଧାନର ଅଗାଡ଼ି କଠା କିଛି ଦେଖୁଛନ୍ତି ସାଙ୍ଗମାନେ, ଏଇ ଧାନର ଅଗାଡ଼ି କଠା କିଛି ମୁଁ ଏଇ ମାଟି ଦିହରେ ମିଶେଇବି। ବାସ୍, ଦେଖିନେଲେ। ତାପରେ ମୁଁ ଆଉ କ'ଣ ମିଶଉଛି ଦେଖନ୍ତୁ ସାଙ୍ଗମାନେ। ଏଇଗୁଡ଼ିକ ହେଲା ମୋର ଲିମ୍ବ ପତ୍ର। ଦେଖନ୍ତୁ, ମୁଁ କିଛି କଞ୍ଚା ଲିମ୍ବ ପତ୍ର ପାରି କରି ଆଣିଛି ସକାଳୁ ସକାଳୁ। ଦେଖନ୍ତୁ ସାଙ୍ଗମାନେ, ଏଇ କଞ୍ଚା ଲିମ୍ବ ପତ୍ର ଗୁଡ଼ିକ ମୁଁ ଏଇ ମାଟି ଦିହରେ ମିଶେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି କଞ୍ଚା ଲିମ୍ବ ପତ୍ର ଏଇ ମାଟି ଦିହରେ ମିଶଉଛି। କେମିତି ମିଶେଇବେ ନା, ତ ତାକୁ କଟୁରୀରେ କଟିଂ କରି ପତ୍ର ଗୁଡ଼ିକକୁ ଟୁକୁଡ଼ା ଟୁକୁଡ଼ା କରି ମାଟିରେ ମିଶ୍ରଣ କରିବା। ବାସ୍, ଟିକେ ମୋଟା ଡାଳ ରହିଯାଇଛି। ଏ ଡାଳ ଗୁଡ଼ିକକୁ, ଏଇ ଯୋଉ କାଠି ଡାଳ ଗୁଡ଼ିକକୁ ବାଦ କରିଦେବେ ସାଙ୍ଗମାନେ, ଖାଲି ପତ୍ରଟି ବ୍ୟବହାର କରିବେ। ଦେଖନ୍ତୁ, ବାସ୍, ମୋର ମାଟିଟି ଏତିକ ମାଟି ମୋର ପ୍ରସ୍ତୁତ ହେଲା। ଦେଖିନେଲେ ସାଙ୍ଗମାନେ, ମୁଁ ଏଇ ମାଟିଟିରେ କ'ଣ କ'ଣ ମିଶ୍ରଣ କଲି। ଦେଖନ୍ତୁ, କିଛି ସେଇ କୁଣ୍ଡ ଦିହର ମାଟି, କିଛି କମ୍ପୋଷ୍ଟ ଖତ, ପତ୍ର ଖତ, ଆଉ କିଛି ଗାଈ ଗୋବର ଖତ, ଆଉ କିଛି ଧାନର ଅଗାଡ଼ି କଠା, କିଛି ଲିମ୍ବ ପତ୍ର। ଦେଖିଲେ ସାଙ୍ଗମାନେ, ମୁଁ ଖାଲି 2 ମୁଠା ଲିମ୍ବ ପତ୍ର ମିଶେଇ କରି ଏଇ ମାଟିଟିକୁ ଆମେ ଭଲ ଭାବରେ ଫେଣ୍ଟିବା। ଦେଖନ୍ତୁ, ଏଇଭଳି ମାଟି ଆପଣମାନଙ୍କର ଯଦି ଗଛ ପୁରୁଣା ଗଛ ଥାଏ କିମ୍ବା କୁଣ୍ଡ 2ରୁ 3 ବର୍ଷ ହେଇଯାଇଥାଏ, ନିହାତି ସେ କୁଣ୍ଡର ଗଛକୁ ବାଦ କରି ଏଇଭଳି ନୂଆ ମାଟି କିଛି ମିଶ୍ରଣ କରି ପ୍ରସ୍ତୁତ କରି ଲଗେଇ ନିଅନ୍ତୁ। ଦେଖନ୍ତୁ, ବାସ୍, ମୋର ଦେଖି ନିଅନ୍ତୁ, ଏବେ ମାଟି ବହୁତ ସୁନ୍ଦର ମାଟି ମୋର ପ୍ରସ୍ତୁତ ହେଇଗଲା। ଏଇ ମାଟି ଦେହରେ ଆମେ କ'ଣ କରିବା ନା, ମିନି ଟଗର ଫୁଲ ଗଛକୁ ଲଗେଇ ନେବା। ଦେଖନ୍ତୁ, ଏଇ ଗଛ ମୁଁ ଏଇ ନୂଆ ମାଟି ଦେଇ ରିପାରିଂ କଲି ସାଙ୍ଗମାନେ। ନିହାତି ମୋର 15 ଦିନ ସୁଦ୍ଧା ଗଛ ପୁରା ଗ୍ରୋ ହେଇ 15 ଦିନ ସୁଦ୍ଧା ଫୁଲ ଫୁଟି ପାରିବ ଏଇ ଗଛରେ। ବାସ୍, ଦେଖିନେଲେ, ମୋର ଗୋଟିଏ ଗଛକୁ ପ୍ରସ୍ତୁତ ହେଇଗଲା। ଆଉ ଗୋଟିଏ ଗଛ ଲଗେଇବି। ଦେଖନ୍ତୁ, ନୂଆ ଗଛ କରିବାକୁ ହବ ନାହିଁ, ଏଇ ପୁରୁଣା ଗଛରେ ସୁନ୍ଦର ଫୁଲ ଫୁଟି ପାରିବ ସାଙ୍ଗମାନେ। ଯେତେ ପୁରୁଣା ଗଛକୁ ନୂଆ ଖତ ସାର ଦେଇ ଗଛର ଯତ୍ନ ନେବେ, ସେଇ ଗଛରେ ବହୁତ ସୁନ୍ଦର ଭାବରେ ପୁରୁଣା ଗଛରେ ଫୁଲ ଫୁଟି ପାରିବ। ନୂଆ ଗଛରେ ଫୁଲ ଫୁଟେଇବା ନିହାତି 6 ମାସ ଲାଗିଥାଏ। ତାପରେ ଆମେ ପାଣିଟି ପ୍ରସ୍ତୁତ କରି ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ପାଣି ଦେଇଦେଉଛି, ତା ମୂଳରେ ଆମେ ପାଣି ଦେବା। ଦେଖନ୍ତୁ, ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ମିନି ଟଗର ଗଛକୁ କେମିତି ଭାବରେ ଆଉ ନୂଆ କରି ନୂଆ କିଛି ମାଟି ଦେଇ ଲଗେଇଲି। ଏବେ ଏଇ ଗଛ ସୁନ୍ଦର ଭାବରେ କଞ୍ଚେଇକି ନୂଆ ଗ୍ରୋ ହେଇ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ମିନି ଟଗର ଫୁଲ ଗଛ କେଉଁ ଅବସ୍ଥାରେ ଥିଲା, ମୁଁ ଆଜି କେମିତି ଭାବରେ ତାକୁ କେୟାର ନେଲି, ମୋର 15 ଦିନ ସୁଦ୍ଧା ସୁନ୍ଦର ଫୁଲ ପାଇପାରିବି। ଆପଣମାନଙ୍କର ଗାର୍ଡେନରେ ଯଦି 1ରୁ 2 ବର୍ଷ ଗଛ ହେଇଯାଇଥାଏ, ନିହାତି ସେ ଗଛ ଗୁଡ଼ିକକୁ ଏଇଭଳି ଭାବରେ କେୟାର ନିଅନ୍ତୁ କିମ୍ବା ଯତ୍ନ ନିଅନ୍ତୁ, କିଛି ନୂଆ ଖତ ମାଟି ଦେଇ ପ୍ରସ୍ତୁତ କରି ଲଗେଇ ନିଅନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।